ନେସନାଲ୍ କିକ୍ ବକ୍ସିଂନେ ବ୍ରୋଞ୍ଜ ମେଡାଲ ଜିତଲେ ବଲାଙ୍ଗିରର ଝି ଅଭିପ୍ସା ହୋତା ବ୍ରୋଞ୍ଜ ମେଡାଲ ପାଇଛନ୍। ଚେନ୍ନାଇନେ ହେଉଥିବାର ନେସନାଲ ଚାମ୍ପିଅନସିପ୍ ନେ ସେହି ସଫଳତା ପାଇଛନ୍। ବଲାଙ୍ଗୀର ଫିରବାରୁ ତାରୁ ତାହାଙ୍କୁ ଶେଖର କିକ୍ ବକ୍ସିଂ ଏକାଡେମୀନୁ ସମ୍ବର୍ଦ୍ଧିତ କରାଯାଇଛି। ଆଗକେ ଅଲିମ୍ପିକ ଖେଲବାର ଟାର୍ଗେଟ ରଖିଛନ୍ ଅଭିପ୍ସା। ଇ ବାବଦେ ତାଙ୍କର ସାଙ୍ଗେ ଜହ କଥା ଲାଗିଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଝିଅମାନେ ବି ଆରୁ ଇହାଦେ କୌଣସି ଗୁଣରେ ପୁଅମାନଙ୍କନୁ କମ୍ ନେଇ ସିଏ ସବୁ କ୍ଷେତ୍ରରେ ପୁଅମାନଙ୍କନୁ ଆଗକେ ଗଲେନ ଝିଅମାନେ। ଏନ୍ତା ଗୋଟେ ଉଦାହରଣ ହଉଛନ୍ ବଲାଙ୍ଗୀର ଜିଲ୍ଲା ଦେଓଗାଁର ଅଭିପ୍ସା ହୋତା। ଆପଣ ଦେଖିପାରୁଥିବେ, ଆଜି ତାଙ୍କର ସେଲିବ୍ରେସନ କରାହଉଛେ, ଫେଲିସିଏସନ କରାହଉଛେ, ଯେହେତୁ ସେ କିକ୍ ବକ୍ସିଂରେ ନ୍ୟାସନାଲରେ ବ୍ରୋଞ୍ଜ ମେଡାଲ ପାଇଛନ୍, ଯେନ୍ ତାମିଲନାଡୁରେ କିକ୍ ବକ୍ସିଂ ହେଇଥିଲା। ତାକର ସାଙ୍ଗେ ସିଧା ଆଲୋଚନା କର୍ମା। କେନ୍ତା କାଣା ଥିଲା ଫାଇଟିଂ, କେନ୍ତା ଥିଲା ସେନ?
ହେନ ବହୁତ ହି ହାଇ ଲେଭେଲର ଫାଇଟିଂ ଥିଲା, ସବୁ ବହୁତ ବଢିଆ ହିଁ ପ୍ଲେୟର ମାନେ ଆସିଥିଲେ।
କାର କାର ସାଙ୍ଗେ ଫାଇଟିଂ ହେଇଥିଲା? ବ୍ରୋଞ୍ଜ ମେଡାଲ ପାଇଥିଲେ, ଆଉ ଗୋଲ୍ଡ ମେଡାଲ ଲାଗି ଆଶା ଥିଲା କେଁ?
ହଁ, ମୋର ତ ଗୋଲ୍ଡ ମେଡାଲ ଆଶା ଥିଲା। ମୁଇଁ ଗୋଲ୍ଡ ମେଡାଲ ଆମେ ବହୁତ ହି ଚେଷ୍ଟା କରିଥିଲି। ମୋର ଫର୍ଷ୍ଟ ମହାରାଷ୍ଟ୍ର ସାଙ୍ଗେ ହେଇଥିଲା ଆଉ ତାର ପରେ ତାମିଲନାଡୁ ସାଙ୍ଗେ ହେଇଥିଲା ଫାଇଟ୍।
ନ୍ୟାସନାଲ ଗେମ୍ରେ ଯେତେବେଳେ ବ୍ରୋଞ୍ଜ ମେଡାଲ ପାଇଛନ୍, ଆଗରୁ ବି ବହୁତ ଷ୍ଟେଟ୍ ଲେଭେଲର ଗେମ୍ ମାନେ ଖେଲିଥିବେ, ଆଗକେ ଆର୍ କାଣା ଲକ୍ଷ୍ୟ ଅଛି?
ମୋର ଆଗକେ ଏଇଟା ଲକ୍ଷ୍ୟ ଅଛି କି ମୁଇଁ ଅଲିମ୍ପିକ କେ ଯାଇକିନା ମୋର ଇଣ୍ଡିଆ କେ ରିପ୍ରେଜେଣ୍ଟ କରମି।
ଆପଣ କିକ୍ ବକ୍ସିଂ କେ କାଁ ହେଲା ଯେ ବାଛିଲେ? ଗୋଟେ ଦେଖାଯାଏସି ଯେ କ୍ରିକେଟ ହେଲା, ଫୁଟବଲ ହେଲା, ଇ ଜାଗା ଯାଏସନ୍, କିକ୍ ବକ୍ସିଂରେ କାଣା ଅଛି?
କିକ୍ ବକ୍ସିଂ ରେ ଡିଫେନ୍ସ ଅଛି, ଯେନ୍ଟା କି ଆଜି ନିହାତି ଦରକାର ସବୁ ଝିଅମାନଙ୍କୁ। ଆଉ କିକ୍ ବକ୍ସିଂଟା ଆଗକେ ଯାଇକିନା ବହୁତ ହି ହେଲ୍ପ କରସି ଆମର, ସେନ ସବୁ ଫ୍ୟାସିଲିଟିଜ ଅଛି, ହେଥିର ଲାଗି ମୁଇଁ ଏଇଟା ହିଁ ଚୁଜ୍ କଲି।
ଇହାଦେ ଝିଅମାନଙ୍କୁ କିକ୍ ବକ୍ସିଂଟା ନିହାତି ଦରକାର ବୋଲିକିରି କହିଲେ, କାଏଁ ଥିଲା ଦରକାର?
ଡିଫେନ୍ସର ଲାଗି। ଆଜିକାଲି ଯେନ୍ ସବୁ ଜିନିଷ ମାନେ ହଉଛି, ହେଇ ହିସାବେ ଗୋଟେ ଝିଅ କେ, ଯେହେତୁ ମୁଁ ଗୋଟେ ଝିଅ, ସେଇ ହିସାବେ ଗୋଟେ ଝିଅ ହେତୁ ଡିଫେନ୍ସଟା ବହୁତ ହି ଦରକାର।
ଏତେ ଯେ ଖୁସିର କଥା ଯେ ଝିଅମାନେ ତାମାନେ ଆଗକେ ଆବାରଟା ହିଁ ଆମର ତାମାନେ ବେନିଫିଟ୍, ପ୍ଲସ୍ ପଏଣ୍ଟ ଆସେ ଜିନିଷଟା। କାରଣ କି ଦୁନିଆରେ ତାମାନେ ଲୋକ ତାମାନେ ଖାଲି ବାହାରୁଥିଲେ ଝିଅମାନଙ୍କୁ ଖାଲି ଯେ ଘର ତାମାନେ ଆଗକେ ତାମାନେ ଗଲେ ଝିଅମାନଙ୍କୁ କିଛି ତାମାନେ ବନ୍ଧନ ହିସାବରେ ରଖୁଥିଲେ, ଲେକିନ୍ ଝିଅମାନେ ଆବାର ଜରୁରୀ ହେ। କାରଣ ଇନୁ ଇନକେ ଯେନ୍ ତାମାନେ ଦୁନିଆ ଯେନ୍ ସମାଜରେ ବଢ଼ି ବସଲାନ, ଯେନ୍ ବହୁତ କିଛି ତାମାନେ ହେଲାନ, ତାମାନେ ଦୁନିଆରେ ଯେନ୍ ଅଦର ଯେନ୍ ଘଟଣା।
ତ ଆପଣ ଇ ଯେନ୍ ଅଭିପ୍ସା ହୋତାଙ୍କର ଦେଖୁଥିବେ ଯେନ୍ କ୍ୟାପାବିଲିଟି, ସେ ଯାଇକିରି ସେନ ଯେତେବେଳେ ବ୍ରୋଞ୍ଜ ମେଡାଲ ପାଇଛନ୍, ଆଗକେ ଆଉ କାଣା ସ୍ୱପ୍ନ ଦେଖିଛନ୍ ଆପଣ ଜଣେ କୋଚ୍ ହିସାବେ?
ମୁଇଁ ସେ କେନ୍ତା କରି ତାମାନେ ଆମର ଷ୍ଟେଟ୍ ତ ନ୍ୟାସନାଲ ତ ଯାଇସାରିଲା, ନ୍ୟାସନାଲ କେନ୍ତା କରି ଇଣ୍ଟରନ୍ୟାସନାଲ ଯିବା ଆର୍ ଅଲିମ୍ପିକ ଲାଗି ତାର ଲାଗି ଆମ ବହୁତ ବଡ଼ ସ୍ୱପ୍ନଟେ ଅଛି ଆମର ଲାଗି।
ପହଲା କଥା ତ ଏ ଯେ ପ୍ୟାରେଣ୍ଟସ୍ ହିସାବରେ ଗୋଟେ ଜିନିଷ ସେୟାର କରମି, ଯେତେବେଳେ ତକ ବି ଛୁଆ ତାତାମିରେ ଖେଲୁଥିସି, ସେତେବେଳେ ତକ ଛୁଆ ଖେଲୁଥିସି, କିନ୍ତୁ ବାପାର ଯେନ୍ ଫିଲିଙ୍ଗସଟା ହଉଥିସି, ସେତେବେଳେ ମାନେ ବାପା ଗ୍ୟାଲେରୀରେ ବସି ନାଇଁ ପାରେ। ସବୁ ପ୍ୟାରେଣ୍ଟସର କଥା କହୁଛେ। ଆଉ ଯେତେବେଳେ ମୋର ଛୁଆ ତାର ବ୍ରୋଞ୍ଜ ମେଡାଲ ପାଇଲା, ଅବଭିୟସଲି ମୁଇଁ ବହୁତ ଖୁସି ହେଇଥିଲି। ଆଉ
ଆପଣ ଯେତେବେଳେ କିକ୍ ବକ୍ସିଂ ଲାଗି ହେଲା କି କରାଟେ ଲାଗି ଝିଅକେ ପଠଉଛନ୍, କାଣା ଲକ୍ଷ୍ୟ ରଖିକିରି, କାଣା ଆଶା ରଖିକିରି ପଠଉଛନ୍ ଝିଅକେ? ଆଉ ଅନ୍ୟ ଯେନ୍ ମାନେ ଝିଅମାନଙ୍କୁ ବି ପ୍ୟାରେଣ୍ଟସ୍ ମାନେ ପଠାବାର କଥା କେ?
ଆଜ୍ଞା, ନିହାତି ସବୁ ପ୍ୟାରେଣ୍ଟସ୍ ନିଜର ଛୁଆକେ, ପୁଅ ହଉ ଝିଅ ହଉ, ସେଲ୍ଫ ଡିଫେନ୍ସ ଦେବାଟା ଜରୁରୀ। ଆଜି ଡେଟ୍ରେ ମୁଇଁ ଚାହିଁବି ମୋର ଝିଅ ରାତିରେ 12 ବଜେ ଆସୁ, 1 ବଜେ ଆସୁ, ସେ ଏକଲା ଆସୁ, ସେଫଲି ମୋର ଘରକେ ଆସୁ, ଘରୁ ବାହାରବା ସେଫଲି ବାହାରବା, ଘରକେ ପହଞ୍ଚିବା ସେଫଲି ପହଞ୍ଚିବା।
ବଲାଙ୍ଗୀର କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।